ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅଣ୍ଟା ଦରଜ ବା ଅଣ୍ଟା ବ୍ୟଥା। ଆସନ୍ତୁ ଜାଣିନେବା ଏହି ଅଣ୍ଟା ଦରଜ ହୁଏ କାହିଁକି, ଏହି ଅଣ୍ଟା ଦରଜର କାରଣ କ'ଣ, ଏହି ଅଣ୍ଟା ଦରଜର ଲକ୍ଷଣ କ'ଣ, ଏହାର ନିରାକରଣ ବା ଘରୋଇ ଚିକିତ୍ସା କ'ଣ। ଆସନ୍ତୁ ଜାଣିନେବା। ଅଣ୍ଟା ବ୍ୟଥା ଆଜିର ସମୟରେ ଦେଖାଯାଉଥିବା ଏକ ସାଧାରଣ ସମସ୍ୟା। ପ୍ରାୟତଃ ସମସ୍ତଙ୍କ କ୍ଷେତ୍ରରେ, ସବୁ ବର୍ଗରେ, ଉଭୟ ପୁରୁଷ ଓ ମହିଳାଙ୍କ କ୍ଷେତ୍ରରେ ଏହି ରୋଗ ଦେଖିବାକୁ ମିଳୁଛି। ବିଶେଷ କରି ଅଧିକାଂଶତଃ 30 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କ ରୋଗ ଦେଖିବାକୁ ମିଳୁଛି। ସାମୂହିକ ଭାବରେ କହିବାକୁ ଗଲେ ଏହି ଅଣ୍ଟା ବ୍ୟଥା ଦୁଇ ଗୋଟି କାରଣ ଯୋଗୁଁ ହୋଇଥାଏ। ଗୋଟିଏ ହେଉଛି ସାଧାରଣ ଜନିତ, ଆଉ ଗୋଟିଏ ହେଉଛି ପ୍ରମୁଖ କାରଣ ଜନିତ। ଆପଣମାନେ ସାଧାରଣ ଜନିତ କାରଣ ତ ଜାଣିଥିବେ ଯେ ଏମିତି ଉଦାହରଣ ନେବାକୁ ଗଲେ ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ବସିଥିବ, ହଠାତ୍ ସେ ଉଠି ପଡ଼ିଲେ ମଧ୍ୟ ତାର ଅଣ୍ଟା ଦରଜ ହେଇପାରେ। ଠିକ୍ ସେମିତି ଭାରି ଜିନିଷ ଉଠେଇବା, ଅଧିକ ଓଜନିଆ ଜିନିଷ ଉଠେଇବା, ଶାରୀରିକ ପରିଶ୍ରମ ବେଶୀ କରିବା କିମ୍ବା ବେଶୀ ପଥ ପରିଶ୍ରମ କରିବା କିମ୍ବା ଦୁର୍ଘଟଣା ଜନିତ ଯଦି ଜଣେ ବ୍ୟକ୍ତି ପଡ଼ିଯାଇଛି ବା ଅଣ୍ଟାରେ ମାଡ଼ ବାଜିଛି, ତାହେଲେ ମଧ୍ୟ ଏମିତି ଅଣ୍ଟା ବ୍ୟଥା ହୋଇପାରେ। ଏମିତି ଏ ପ୍ରକାର ଅଣ୍ଟା ବ୍ୟଥା ହେଉଛି ସାଧାରଣ ଜନିତ। କିନ୍ତୁ ଏହି ଅଣ୍ଟା ଦରଜ ପାଇଁ ପ୍ରମୁଖ କାରଣ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଆମେ ଜାଣିନେବା ଏହି ପ୍ରମୁଖ କାରଣ କେମିତି ଏବଂ କ'ଣ କ'ଣ।
ଏହି ଅଣ୍ଟା ବ୍ୟଥା ରୋଗ ବିଭିନ୍ନ ପ୍ରମୁଖ କାରଣରୁ ମଧ୍ୟ ହୋଇଥାଏ। ପ୍ରାୟତଃ ଆମ ମେରୁଦଣ୍ଡ ହାଡ଼ରେ ଥିବା ପ୍ରତିଟି ଗଣ୍ଠି ବା ଡିସ୍କ ମଧ୍ୟରେ ଜେଲି ଭଳି ଏକ ପ୍ରକାର ତରଳ ପଦାର୍ଥ ରହିଥାଏ, ଯାହା ଆମ ମେରୁଦଣ୍ଡର ଫ୍ଲେକ୍ସିବୁଲ୍ ଏବଂ ଅଣ୍ଟାର କାର୍ଯ୍ୟକୁ ସହଜ କରିଥାଏ। ସେହି ଫ୍ଲୁଇଡ଼ ବା ରସ କୌଣସି କାରଣରୁ କମିଯାଏ, ତେବେ ଅଣ୍ଟା ବ୍ୟଥା ହୋଇଥାଏ। ନେକ୍ସଟ ହେଉଛି ଅଣ୍ଟା ବ୍ୟଥାର ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ସିଆଟିକା। ଏହି ସିଆଟିକା ସମସ୍ୟା ମାନେ ମେରୁଦଣ୍ଡ ହାଡ଼ଠାରୁ ଗୋଡ଼ ପର୍ଯ୍ୟନ୍ତ ଯେଉଁ ଶିରା ପ୍ରଶିରା ଯାଇଥାଏ, ତାହା ସ୍ନାୟୁବିକ ଦୁର୍ବଳତା ରହିଥାଏ ଅଥବା ସେଠିରେ ରକ୍ତ ସଞ୍ଚାଳନ ସଠିକ୍ ରୂପରେ କାର୍ଯ୍ୟକାରୀ ନ ହେବା ଯୋଗୁଁ ଅଣ୍ଟା ବ୍ୟଥା ହୋଇଥାଏ। ନେକ୍ସଟ ହେଉଛି ଅଣ୍ଟା ବ୍ୟଥାର ଆଉ ଏକ ପ୍ରମୁଖ କାରଣ ହେଉଛି ସ୍ଲିପ୍ଡ ଡିସ୍କ। ଏହି ସ୍ଲିପ୍ଡ ଡିସ୍କ ମାନେ ଆମ ମେରୁଦଣ୍ଡରେ ଥିବା ଡିସ୍କ ବା ଗଣ୍ଠି କୌଣସି କାରଣରୁ ତାର ସ୍ଥାନ ଯଦି ଘୁଞ୍ଚିଯାଏ ଅଥବା ଡିସ୍କ ଯଦି କୌଣସି କାରଣରୁ ଖସିଯାଏ, ତେବେ ଏହା ସ୍ନାୟୁ ଉପରେ ଚାପି ହୋଇହୁଏ ଏବଂ ଫଳରେ ଅଣ୍ଟା ବ୍ୟଥା ଆରମ୍ଭ ହୁଏ। ନେକ୍ସଟ ହେଉଛି ଅନ୍ୟ ପ୍ରମୁଖ କାରଣ ମଧ୍ୟରୁ ଶରୀରରେ ଯଦି କ୍ୟାଲସିୟମ, ଭିଟାମିନ୍ B12 ଓ ଭିଟାମିନ୍ ଡି ଭଳି ଜୀବସାର ଅଭାବ ହେଲେ ମଧ୍ୟ ଅଣ୍ଟା ବ୍ୟଥା ପ୍ରବଳ ହୋଇଥାଏ।
ନେକ୍ସଟ ହେଉଛି ଅନ୍ୟ ପ୍ରମୁଖ କାରଣ ମଧ୍ୟରୁ ହେଉଛି ବିଭିନ୍ନ ସହଜାତ ରୋଗର ଲକ୍ଷଣ, ଯେମିତିକି ମେଦବହୁଳତା, ଗ୍ୟାସ୍ ଏସିଡ଼ିଟି ବା ବାୟୁଦୋଷ, ପାଇଲ୍ସ ବା ଅର୍ଶ ରୋଗ, କିଡ଼ନୀ ବା ବୃକକ ସମସ୍ୟା, ଏମିତି ବିଭିନ୍ନ ପ୍ରକାର ରୋଗ ଯଦି ଥିଲେ ମଧ୍ୟ ଅଣ୍ଟା ବ୍ୟଥା ହେବାର ସମ୍ଭାବନା ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ଅଣ୍ଟା ବ୍ୟଥାର ଲକ୍ଷଣ ଗୁଡ଼ିକ କେମିତି କେମିତି ଜାଣିପାରିବା। ଅଣ୍ଟା ବ୍ୟଥା ରୋଗ ଯଦି ହେବ, ତାହେଲେ ଅଣ୍ଟାରେ ମଧ୍ୟମତରୁ ଅତ୍ୟନ୍ତ ଦରଜ ହେବ, ଗୋଡ଼ରୁ ଆରମ୍ଭ କରି ଅଣ୍ଟା ଯାଏ ଦରଜ ଲାଗି ରହିଥିବ, ଅଣ୍ଟାରୁ ଗୋଡ଼ ଯାଏଁ ଝିମ୍ ଝିମ୍ ଲାଗିବ, ଅଣ୍ଟାରୁ ଗୋଡ଼ ଯାଏଁ କାଲୁଆ ଲାଗିବ, ଅଣ୍ଟାରୁ ଗୋଡ଼ ଯାଏଁ ଓଜନ ଓଜନ ଲାଗିବ, ଅଣ୍ଟା ମଧ୍ୟ ଭାଗରେ ପ୍ରବଳରୁ ଅତି ପ୍ରବଳ ଦରଜ ହେବ, ଅତ୍ୟନ୍ତ ଦରଜ ହେବ। ଏମିତି ଅଣ୍ଟା ଜନିତ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯିବ। ଆସନ୍ତୁ ଜାଣିନେବା ଏହି ରୋଗର ଚିହ୍ନଟୀକରଣ କେମିତି କରାଯାଏ। ବିଶିଷ୍ଟ ଚିକିତ୍ସକମାନେ ଏହି ରୋଗକୁ ନିଦାନ ପରୀକ୍ଷା ପରାମର୍ଶ କରି ରୋଗ ଚିହ୍ନଟ କରିଥାନ୍ତି, ଯେପରିକି MRI, x-ray, CT scan ଇତ୍ୟାଦି। ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା ପଦ୍ଧତି କ'ଣ। ଏଲୋପାଥିକ୍ ସିଷ୍ଟମ ଅଫ୍ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ଚାରି ପ୍ରକାର ଔଷଧକୁ ପରାମର୍ଶ ଦେଇଥାନ୍ତି। ପ୍ରଥମ ହେଉଛି ଏନସେଡ୍ ବା NSAID, ଦ୍ୱିତୀୟ ହେଉଛି ସପ୍ଲିମେଣ୍ଟ ବା ଭାଇଟାମିନ୍, ତୃତୀୟ ହେଉଛି ମସଲ୍ସ ରିଲାକ୍ସାଣ୍ଟ ବା ମାଂସପେଶୀକୁ ଟିକେ ହାଲୁକା ଲାଗିବ, ଚତୁର୍ଥ ହେଉଛି tablet of flexibility and reducing rigidity ବା ଲୁବ୍ରିକେଣ୍ଟ ଏମିତି ଚାରି ପ୍ରକାର ଔଷଧ ଡାକ୍ତରମାନେ, ବିଶିଷ୍ଟ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ମନ ଇଚ୍ଛା ବଜାରକୁ ଯାଇ କୌଣସି ଔଷଧ କିଣି ଖାଆନ୍ତୁ ନାହିଁ, କାରଣ ପ୍ରତ୍ୟେକ ଔଷଧର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ପରିମାଣରେ ଔଷଧ ଖାଆନ୍ତୁ ଏବଂ ସୁସ୍ଥ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଏତଦ୍ ବ୍ୟତୀତ ମୁଁ ଆପଣମାନଙ୍କୁ ଏକ ଘରୋଇ ଉପଚାର ଜଣାଇବି। ଦେଖିବେ, ଏହି ଘରୋଇ ଉପଚାର କରିବା ଦ୍ୱାରା ନିଶ୍ଚିତ ଆରୋଗ୍ୟ ଲାଭ କରିପାରିବେ।
ସର୍ବପ୍ରଥମ ଉପଚାର ହେଉଛି ଗରମ ପାଣିରେ ସେକ ଦେବା ଓ ପରବର୍ତ୍ତୀ ହେଉଛି ତୈଳ ଚିକିତ୍ସା, ଯାହାକି ସୋରିଷ ତେଲ ସହ ସମ ପରିମାଣରେ ନଡ଼ିଆ ତେଲ ମିଶାଇ ସେଥିରେ ରସୁଣ ପକାଇ ଗରମ କରନ୍ତୁ। ସେ ପର୍ଯ୍ୟନ୍ତ ଗରମ କରନ୍ତୁ ଯେ ପର୍ଯ୍ୟନ୍ତ ରସୁଣଟି କଳା ପଡ଼ି ନଯାଇଛି ଏବଂ ଏହା ସାଇତି ରଖନ୍ତୁ। ବର୍ତ୍ତମାନ ସେକ ଚିକିତ୍ସା ପ୍ରୟୋଗ କରିବା। ଏହି ସେକ ଚିକିତ୍ସାରେ ଆବଶ୍ୟକ ଉପାଦାନ ହେଉଛି ପାଣି, ଲୁଣ, ବେଗୁନିଆ ଗଛର କାଣ୍ଡ ଓ କଟନ କନା। ଆସନ୍ତୁ ଜାଣିବା ଏହି ସେକ ଚିକିତ୍ସା କରିବା କେମିତି। ପ୍ରାୟ 1ରୁ 2 ଲିଟର ପାଣିରେ 1 ଚାମଚ ଲୁଣ ପକାନ୍ତୁ ଓ ସେଠି ପ୍ରାୟ 3ରୁ 4 ଖଣ୍ଡ ବେଗୁନିଆ ଗଛର କାଣ୍ଡ ପକାନ୍ତୁ। ଏହା 4ରୁ 5 ମିନିଟ୍ ଫୁଟାଇବା ପରେ ଏକ କଟନ କନା ମାଧ୍ୟମରେ ଦରଜ ସ୍ଥାନରେ ସେକ ଦିଅନ୍ତୁ। ଏହି ଗରମ ପାଣିର ସେକକୁ ପ୍ରତ୍ୟହ ସକାଳୁ 10 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ ଓ ସେକ ପରେ ଆଗରୁ ପ୍ରସ୍ତୁତି କରି ରଖିଥିବା ତୈଳକୁ 2 ml ପ୍ରାୟ ଆଣି 8ରୁ 10 ମିନିଟ୍ ଯାଏଁ ଭଲ ଭାବରେ ମାଲିସ କରନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତରେ ମତାମତ ଦିଅନ୍ତୁ। ସାଙ୍ଗସାଥୀଙ୍କ ଗହଣରେ ସେୟାର କରନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ।
ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲଟିକୁ ଆପଣ ଦେଖୁଥିବାରୁ ଅନେକ ଧନ୍ୟବାଦ। ନମସ୍କାର।